ପିଲାମାନେ ମୋବାଇଲ ପାଇଁ ଏଭଳି ପାଗଳ ହେଉଛନ୍ତି କି ବାହାରେ ଖେଳିବା, କାହା ସହ ମିଶିବା ସାତ ସପନ ହେଇଗଲାଣି। ଏଥିରେ ଅଭିଭାବକଙ୍କ ଚିନ୍ତା ତ ବଢ଼ୁଛି, ତା ସହ ପିଲାଙ୍କ ଭବିଷ୍ୟତ ଉପରେ ଖରାପ ପ୍ରଭାବ ବି ପଡ଼ୁଛି। ଏହି ମୋବାଇଲ ଦେଖା ଅଭ୍ୟାସ ଛଡ଼ାଇବା ପାଇଁ କେଜାଣି ଆପଣ କେତେ କ'ଣ ପ୍ରୟାସ କରିସାରିବେଣି, କିନ୍ତୁ ପିଲା ମୋବାଇଲକୁ ଅବିଚ୍ଛେଦ୍ୟ ଅଙ୍ଗ ବନେଇ ସାରିଲେଣି। ସମସ୍ତଙ୍କ ମନରେ ପିଲାଙ୍କୁ ନେଇ ଚିନ୍ତା ବଢ଼ୁଥିବା ସମୟରେ ରାଜସ୍ଥାନରେ କିନ୍ତୁ ପିଲାଙ୍କଠାରୁ ମୋବାଇଲ ଅଭ୍ୟାସ ଛଡ଼ାଇବା ପାଇଁ ଖାଲି ପଡ଼ିଥିବା ସ୍ଥାନରେ ତିଆରି କରାଯାଇଛି ମିନି ଷ୍ଟାଡିୟମ। ଆପଣ ଟିକେ ଦେଖିନିଅନ୍ତୁ କିଭଳି ଷ୍ଟାଡିୟମ ତିଆରି କରାଯାଇଛି। ବିଲାଡର ୱାର୍ଡ ନମ୍ବର 6 ସ୍ଥିତ କାବରୋ ଭାବରୋର ସ୍ଥାନୀୟ ଲୋକମାନେ ନିଜ ପିଲାଙ୍କୁ ମୋବାଇଲଠୁ ଦୂରରେ ରଖିବା ପାଇଁ ଓ ମନୋରଞ୍ଜନ ସକାଶେ ଏଭଳି ନିଆରା ପ୍ରୟାସ କରିଛନ୍ତି। ଏଠାରେ ଖାଲି ପଡ଼ିଥିବା ସ୍ଥାନରେ କଂକ୍ରିଟ ଚଟାଣ କରି ତା ଉପରେ ଷ୍ଟାଡିୟମ ଭଳି ସୁବିଧା କରିଦିଆଯାଇଛି। ଲୋକଙ୍କର ଏହି ପ୍ରୟାସ ସହ ସାଥ ଦେଇଥିଲେ ପ୍ରଶାସନ ମଧ୍ୟ। ଏଠାରେ ପ୍ରତ୍ୟେକ ଦିନ ମହିଳାମାନେ ରାତିରେ ଷ୍ଟ୍ରିଟ୍ ଲାଇଟ୍ରେ ସାଇକେଲିଂ କରିବା ସହ ବ୍ୟାଡମିଣ୍ଟନ ଖେଳିଥାନ୍ତି। ଏମାନଙ୍କୁ ଦେଖିବାକୁ ସାହିର ବୃଦ୍ଧା ବୟସ୍କାମାନେ ମଧ୍ୟ ପହଞ୍ଚି ଯାଆନ୍ତି। ଯେତେବେଳେ ଘରେ ଘରେ ଲୋକମାନେ ଟିଭି, ମୋବାଇଲ ଧରି ବସିଥାନ୍ତି, ସେତେବେଳେ ଏହି ଅଞ୍ଚଳର ମହିଳା ଓ ପୁରୁଷ ନିଜ ନିଜ ପିଲାମାନଙ୍କ ସହ ଏଇ ମିନି ଷ୍ଟାଡିୟମରେ ଖେଳୁଥିବାର ନଜର ଆସନ୍ତି। ତେବେ ଧୀରେ ଧୀରେ ଆଖପାଖ ଅଞ୍ଚଳର ପିଲାମାନେ ମଧ୍ୟ ଏଠାକୁ ଆସିବା ଆରମ୍ଭ କଲେଣି। ତାମାନେ ଏଇ ଟ୍ରିକ୍ କାମ ଦେଲାଣି। ଏହି ସ୍ଥାନକୁ ଏହି ଅଞ୍ଚଳର ମହିଳାମାନେ ମିଶିକି ସଫା ରଖୁଛନ୍ତି। ଏଭଳି ଆଇଡିଆ ପ୍ରଥମେ ମ୍ୟୁନିସିପାଲିଟି ଦେଇଥିଲା ସ୍ଥାନୀୟ ଲୋକମାନଙ୍କୁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ହଁରେ ହଁ ମିଶାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହ ମିଶି ମ୍ୟୁନିସିପାଲିଟି ଏଭଳି ଏକ ସୁନ୍ଦର ଷ୍ଟାଡିୟମ ତିଆରି କରିଦେଇଛନ୍ତି, ଯେଉଁଠିକି ଆପଣ ଦେଖିପାରୁଛନ୍ତି ବ୍ୟାଡମିଣ୍ଟନ ଖେଳିବାର ଟ୍ରାକ୍ ତିଆରି କରାଯାଇଛି ଏବଂ ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପିଲାମାନେ ଲୁଡୁ ଖେଳୁଛନ୍ତି। କେ ନ୍ୟୁଜ୍ ମଧ୍ୟ ଆଶା କରୁଛି, ଆମର ଏହି ଭିଜୁଆଲ ସବୁ ଦେଖିବା ପରେ ହୁଏତ ଆପଣମାନେ ମଧ୍ୟ କିଛି ନୂଆ କରିବା ପାଇଁ ପ୍ରୟାସ କରିବେ ଏବଂ ପିଲାମାନଙ୍କର ମୋବାଇଲ ଧରିବା ଅଭ୍ୟାସ ମଧ୍ୟ ଛଡ଼ାଇଦେବେ। ଆଜିକାଲିକା ପିଲାମାନେ ଯେଭଳି ଭାବରେ ମୋବାଇଲ ପାଇଁ ପାଗଳ ହେଉଛନ୍ତି, ସେ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଥିବା ସମୟରେ ରାଜସ୍ଥାନର ଏଭଳି ପ୍ରୟାସ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। Bureau report, K news Odisha.